ନମ୍ବର ସେଇ ଗୋଟେ ନମ୍ବର। ନାଇଁ, ଏବେ ଟିକେ ପ୍ରୋବ୍ଲେମ୍ ଥିଲା ତ ହଠାତ୍ ଆସିଲି ହେରି, ସେଇଥିପାଇଁ।
ତ ସେଥିପାଇଁ ଚଳିବ ଚଳିବ, କିଛି ଅସୁବିଧା ନାହିଁ ହେଲା। Thank you.
Thank you sir. ମୁଁ ଆପଣଙ୍କୁ thank you କହିବା କଥା ଆପଣ ଦେଖା କରିବା।
Hello friends, welcome back to my channel, this is YS Dilip. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଜଣେ ବହୁତ ବଡ଼ ଫ୍ୟାନ୍ ମୋତେ ଦେଖା କରିବା ପାଇଁ ଆସୁଛନ୍ତି। ଆଉ ମୁଁ ଆସିଥିଲି ଖଲିକୋଟ, କିଛି କାମ ଥିଲା, ତ ସେଥିପାଇଁ ସେ ମୋତେ ମିଟ୍ କଲେ। ଆଉ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରୁଥିଲେ ବାରମ୍ବାର। ସେମାନେ ମୋତେ ମିଟ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ମିଟ୍ କରିପାରୁନଥିଲେ। ବଟ୍ ଫାଇନାଲି ଆଜି ସେ ମୋତେ ମିଟ୍ କରୁଛନ୍ତି। ଏଠି ସେ ଠିଆ ହେଇଛନ୍ତି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ସେ ଠିଆ ହେଇଛନ୍ତି, ତ ତାଙ୍କୁ ଡାକିବା। ଆସ। ବର୍ତ୍ତମାନ ସେ ପଳେଇ ଆସିଲେ। ତାଙ୍କ ନାଁ ପଚାରିବା। ତମ ନାଁ କ'ଣ?
ମୋ ନାଁ ପ୍ରେମାନନ୍ଦ ବେହେରା। ମୁଁ
ପ୍ରେମାନନ୍ଦ ବେହେରା। ଗାଁ?
ମୋର ଗାଁ ଢୁଙ୍କାପଡ଼ା ଫୁଲସରା।
ଗାଁ ହେଉଛି ଢୁଙ୍କାପଡ଼ା ଫୁଲସରା। ତ ସେ ରହୁଛନ୍ତି ଖଲିକୋଟରେ ଆଉ ଏଇଠି ଷ୍ଟଡି କରୁଛନ୍ତି। କ'ଣ ଷ୍ଟଡି କରୁଛ?
ମୋର ଏବେ +2 ସେକେଣ୍ଡ ଇୟର୍ ହେଲା, ଆର୍ଟ୍ସ।
+2 ସେକେଣ୍ଡ ଇୟର୍ ଆର୍ଟ୍ସ।
ହଁ।
ଆଚ୍ଛା, ତ ମୋତେ କେମିତି ଜାଣିଲ?
ମୁଁ ଆପଣଙ୍କୁ 7K, ହଁ, 7Kରୁ ଜଣେ ମାମୁଁ ମୋତେ ଦେଖେଇଥିଲେ ଆପଣଙ୍କର ଭିଡ଼ିଓ।
ହଁ।
ମୋତେ ଡ୍ୟାନ୍ସର ହିଁ ସେତେ ଇଣ୍ଟରେଷ୍ଟ ଥିଲା ଆଗ, ଏବେ ଆଉ ଭଲ ଲାଗୁନି ତ ଡ୍ୟାନ୍ସ କରିବା ପାଇଁ।
କାହିଁକି?
ନାଇଁ, ସତରେ ମୋର ଆଗରୁ ଥିଲା। ଘରେ ହେଲେ କହୁଥିଲେ ଡ୍ୟାନ୍ସ କରିବାରୁ ଯଦି କରେ। ତାପରେ ଏବେ ଟିକେ ଟିକେ ଲାଜ ଲାଗୁଛି ତ ସେଥିପାଇଁ କରିପାରୁନି।
ଓହୋ, ଲାଜ ଲାଗୁଛି ବୋଲି ଡ୍ୟାନ୍ସ କରୁନ? ମତେ ଡ୍ୟାନ୍ସ କରିବା ପାଇଁ ଇଚ୍ଛା।
ହଁ, ଆଉ କରିପାରୁନି। ଆଉ ସାର୍ଙ୍କୁ ଦେଖିଥିଲି 7Kରୁ। ତାପରେ ମଝିରେ କ'ଣ ଟିକେ ମୋବାଇଲ ସେତେ ଦେଉନଥିଲେ ତ 10th ପଢ଼ୁଥିଲି, ପରୀକ୍ଷା ଚାଲିଥିଲା। ତାପରେ 70Kରେ ଦେଖିଲି। 70K ପରେ ମଝିରେ ତାପରେ ଦେଖିଲି ଭାଇରାଲ ହେଉଛି ଭିଡ଼ିଓ।
ମାନେ ଫାଷ୍ଟ ତମେ 7Kରୁ ଦେଖିଥିଲ?
ହଁ।
ମାନେ ପ୍ରଥମେ 7000 ସବସ୍କ୍ରାଇବରରୁ ସେ ମୋତେ ଦେଖିଛନ୍ତି। ଓକେ, ତ 7000 ଯେତେବେଳେ ସବସ୍କ୍ରାଇବର ଥିଲା, ସେଇ ଟାଇମ୍ରେ ଯେତେବେଳେ ଦେଖିଥିଲ, ସେତେବେଳେ ମୋର କୋଉ ଭିଡ଼ିଓ ଦେଖି ମୋତେ ଜାଣିଥିଲ?
ସେତେବେଳେ ଆପଣଙ୍କର ଡ୍ୟାନ୍ସ ଭିଡ଼ିଓ ଗୁଡ଼ିକ ତାର ଭାଇରାଲ ହେଉଥିଲା, ପବନ ସାଥେ ଉଡ଼ିଛି ମୁଁ, ରିମ୍ ଝିମ୍ ପାନି।
ପବନ ସାଥେ ଉଡ଼ିଛି ମୁଁ ଦେଖିଥିଲ, ତ ଯୋଉଟାକି 1 ମିଲିୟନ କ୍ରସ୍ କରିଥିଲା ୟୁଟ୍ୟୁବରେ।
ତାପରେ
ତ ସେଇ ଟାଇମ୍ରେ ଟିକଟକ୍ ବି ସେଇଟା ଭାଇରାଲ ହେଇଥିଲା।
ତାପରେ ଯୋଉ ରିମ୍ ଝିମ୍ ପାନି ବର୍ଷୁଥିଲା।
ଓହୋ, ରିମଝିମ୍ ପାଣି, ସେଇଟା ସେତେବେଳେ ବି ଭାଇରାଲ ହେଇଥିଲା।
ତାପରେ ଗୁଡ଼ା, ତାପରେ ଆପଣଙ୍କୁ ଯୋଉ ବାବୁସାନ ଗିଫ୍ଟ କରିଥିଲେ ଭିଡ଼ିଓ ଗୁଡ଼ା ବି, ଏ ଯୋଉ ଗିଫ୍ଟ କପ୍ ଟେ ଗିଫ୍ଟ କରିଥିଲେ, ସେଇ ଟାଇମରୁ ଦେଖି ଆସୁଥିଲି। ଆଉ ପରେ ଯେତେବେଳେ ଆପଣ ନ୍ୟୁଜ୍ ଭିଡ଼ିଓ, ମୁଁ ନ୍ୟୁଜ୍ ଭିଡ଼ିଓରେ ଦେଖିଲି, ମୁଁ କହିଲି ଡି ନ୍ୟୁଜ୍ ଓଡ଼ିଆ କ'ଣ ଚେଞ୍ଜ ହେଇଯାଇଛି ବୋଲି ଦେଖିଲି। ସେଥିରେ ଆପଣଙ୍କର
ମାନେ ଫାଷ୍ଟ ଥିଲା ୟଙ୍ଗଷ୍ଟର ଦିଲୀପ ଥିଲା, ତାପରେ ଚେଞ୍ଜ ହେଇଗଲା ୱାଇଏସ୍ ଦିଲୀପ ଥିଲା, ୟଙ୍ଗଷ୍ଟର ଦିଲୀପ ଥିଲା ଫାଷ୍ଟ, ତାପରେ ଚେଞ୍ଜ ହେଲା ୱାଇଏସ୍ ଦିଲୀପ।
YSD ଥିଲା।
ତାପରେ ତମେ କ'ଣ କ'ଣ ଦେଖିଛ? ଆଉ କୋଉ ନାଁ ଦେଖିଛ ସେ ଚ୍ୟାନେଲରେ?
ତା ଚ୍ୟାନେଲରେ ଦେଖିଲି, ଆଉ କାଇଁ ମୋର ମନେ ନାହିଁ, ଡି ନ୍ୟୁଜ୍ ହିଁ।
ପଚାରୁନୁ ଆଉ କୋଉ ବୁଟୁକୁ?
ତାପରେ ଡାଇରେକ୍ଟ ନାଁ ଚେଞ୍ଜ ଡି ନ୍ୟୁଜ୍ ଓଡ଼ିଆ।
ଡି ନ୍ୟୁଜ୍ରେ ଦେଖିଲି କ'ଣ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, 3 ଲକ୍ଷ ସବସ୍କ୍ରାଇବର। ସତରେ 3 ଲକ୍ଷ ସବସ୍କ୍ରାଇବର। ତାପରେ ମୁଁ ଦେଖିବା ଆରମ୍ଭ କଲି, ସେ ଟାଇମରେ ବାତ୍ୟା ଗୁଡ଼ିକର ବି ନ୍ୟୁଜ୍ ଆସୁଥାଏ।
ହଁ, ବାତ୍ୟା, ସାଇକ୍ଲୋନ ଗୁଡ଼ା ଆସୁଥିଲା।
ସେଇଗୁଡ଼ା ବି ଭାଇରାଲ ଥିଲା। ତାରେ ମଝିରେ ଯୋଉ ବର୍ଷା ଅନୁଭବଙ୍କର ଭାଇରାଲ, ସେଇଗୁଡ଼ିକ ବି ଭାଇରାଲ ଥିଲା।
ବର୍ଷା ଅନୁଭବଙ୍କର, ହଁ, ସେଇଟା ବି viral ଥିଲା।
ତାପରେ
ତ ବେଶୀ ଭାଇରାଲ ହେଇଥିଲା ଲକଡାଉନ ଟାଇମରେ।
ହଁ, ଲକଡାଉନରେ କରୋନା ଗୁଡ଼ିକ ଭିଡ଼ିଓ।
ତାପରେ ଟ୍ରେନ୍ ଯୋଉ ବନ୍ଦ ହେଇଯାଇଥିଲା, ଟ୍ରେନ୍ କେମିତି ଚାଲିବ ତାକୁ ନେଇକି ସେଇଟା ବି ଭାଇରାଲ ଥିଲା।
ତାରେ ସେଇଠାରୁ ବି ତାରେ ମୋ ଘର ଲୋକ ବି ଦେଖନ୍ତି ନ୍ୟୁଜ୍ ଭିଡ଼ିଓ। ତାରେ ମୁଁ ତାଙ୍କୁ ମୁଁ କହିଲି, ଆମର ଜଣେ ଯଦି ନିଜ ପାଖ ଲୋକ ଯଦି ଭିଡ଼ିଓ ବନଉଛି, ତ ଆମେ ଆଉ କାହା ଭିଡ଼ିଓ କାହିଁ ଦେଖିବା? ତ ସେମାନେ ଏଇ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲେ।
ମାନେ ତମ ଘର ଲୋକ ବି ନ୍ୟୁଜ୍ ଦେଖିବା ଷ୍ଟାର୍ଟ କରିଥିଲେ।
ତାପରେ ପରେ ମୋତେ ହେଲେ ଟିକେ ଇନ୍ସପାୟାର ଲାଗିଲା। ମୁଁ କହିଲି, ଯଦି ଗୋଟେ ଗାଁ ଭିତରୁ ଜଣେ ପାଖରେ ନେଟ୍ ନଥାଇକି ବି ଯଦି ଭିଡ଼ିଓ ବନେଇ ପାରୁଛି, ତ ଆମେ କାହିଁ ବନେଇ ପାରିବାନି? ମୁଁ ବି ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଦେଖିକି ଆପଣଙ୍କୁ।
ଆଚ୍ଛା, ତମ ଚ୍ୟାନେଲ ନାଁ କ'ଣ?
ମୋର ଚ୍ୟାନେଲ୍ ନାଁ ଥିଲା ଫାୟାର ସୁଟର ବୋଲିକି, ସେଇଟା ଏବେ ବନ୍ଦ ହେଇଯାଇଛି। ଏବେ ମୋ ନାଁରେ ଅଛି, କିନ୍ତୁ ଏବେ ମେନସନ୍ କରିବାକୁ ଚାହୁଁନି, କାହିଁକିନା ସେତେ ସବସ୍କ୍ରାଇବର ବି ନାହିଁ, ମୁଁ ଭଲ ଭିଡ଼ିଓ ବି ବନାଏନି।
ଆଚ୍ଛା, ତାହେଲେ ଗୋଟେ ଡ୍ରିମ୍ ଅଛି ଗୋଟେ ୟୁଟ୍ୟୁବର ହେବା ପାଇଁ।
ଆଉ ଏବେ ମୁଁ ଚିତ୍ର ବି କରିଛି, ସାର୍ଙ୍କ ପାଇଁ ଗୋଟେ ଚିତ୍ର ବନେଇଛି।
ଆଚ୍ଛା, ମୋ ପାଇଁ ଗୋଟେ ଚିତ୍ର ବନେଇଛ?
ଆଉ ଚିତ୍ର ଟିକେ ଦେଖିବ।
ତ ମତେ ସେଇଟା ଦେଖେଇଥିଲ, ତମେ ଇନଷ୍ଟାରେ ଦେଖେଇଥିଲ।
ମୁଁ ସାର୍ଙ୍କୁ ଇନଷ୍ଟାରେ, ସାର୍ ବି ଇନଷ୍ଟାରେ ପୋଷ୍ଟ କରିଛନ୍ତି, ମୁଁ ବି ମୋ ଷ୍ଟୋରିରେ ମେନସନ୍ କରିଥିଲି। ଆଉ ମୁଁ
ଠିକ୍ ଅଛି, ସେ ଯୋଉ ଆର୍ଟଟା ମୁଁ ଦେଖାଉଛି, ଆପଣମାନେ ବି ଦେଖି ନିଅନ୍ତୁ। ପ୍ରେମାଙ୍କ ହାତରୁ ହିଁ ଦେଖିବ ସେଇଟା।
ଦେଖିପାରୁଥିବେ ଆର୍ଟଟି।
ତ ଦେଖ।
ଏଇଟା ବଡ଼ ପେଜରେ ଥିଲା, ସାର୍ ହଠାତ୍ ଆସିଲେ ବୋଲି ତ ସେଇଥିପାଇଁ କିଛି ଫ୍ରେମ୍ ବନେଇ ପାରିଲିନି।
ଚଳିବ ଚଳିବ, କିଛି ଅସୁବିଧା ନାହିଁ।
ନାଇଁ, ଏବେ ଥରେ ଆସିଥିଲି ତ ଏଇଟା ମୋଚି ହେଇଗଲା, ସେଇଥିପାଇଁ କ୍ରପ୍ କରି କାଟିଲି ଭଲସେ।
ତ ଯାହା ହଉ, ମାନେ ଏତେ ସୁନ୍ଦର ଗିଫ୍ଟ, ମାନେ ମୋ ପାଇଁ, ତାଙ୍କ ପାଇଁ ହୁଏତ ଛୋଟ, ମୋ ପାଇଁ ବହୁତ ବଡ଼ ଏ ଗିଫ୍ଟ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତମକୁ, ଆଉ ଏତେ ସୁନ୍ଦର ମାନେ ଗିଫ୍ଟ ଗୋଟେ ଦେଇଥିବାରୁ।
ନା, ସେଇଟା ବଡ଼ କଥା ନୁହେଁ, ଆପଣଙ୍କୁ କିଏ ଚିହ୍ନି ପାରୁନାହାନ୍ତି। ଆକ୍ଚୁଆଲି କ'ଣ ହେଉଛି ନା, ଆପଣ ନ୍ୟୁଜ୍ ଭିଡ଼ିଓ ବନଉଛନ୍ତି, ଯଦି ଭ୍ଲଗ୍ ଫ୍ଲଗ୍ ବନେଇଥାନ୍ତେ, ଡ୍ୟାନ୍ସ ଭିଡ଼ିଓ ଯାହେଲେ ଟିକେ ଚିହ୍ନିଥାନ୍ତେ।
ହଁ ହଁ ହଁ
ସେଇଥିପାଇଁ ଆପଣ
କିନ୍ତୁ କିଏ ବି ଜାଣିପାରୁନାହାନ୍ତି ଏତେ ବଡ଼ ୟୁଟ୍ୟୁବର ବୋଲି, ନାଇଁ କି?
ୟୁଟ୍ୟୁବର ଆହୁରି 5 ଲାଖ। ଆକ୍ଚୁଆଲି କ'ଣ ନା 1 ଲକ୍ଷ ସବସ୍କ୍ରାଇବର ହେଇଥିବ କିଏ ଯଦି ଆସିଲା ହେଲେ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛି।
କ୍ରେଜ୍ ହେଇଯାଉଛି, ହଁ।
ଆପଣଙ୍କର 5 ଲକ୍ଷ ଥାଇ ବି ଯଦି କିଏ
କ୍ରେଜ୍ ଏଇଥିପାଇଁ ନାହିଁ, କାହିଁକି ନା ମୁଁ ଫେସ୍ ଭ୍ୟାଲୁ ଭିଡ଼ିଓ କରୁନି। ଫେସ୍ ଭ୍ୟାଲୁ ଭିଡ଼ିଓ ଏଇଥିପାଇଁ ମୁଁ କରିନି, ମୁଁ ଏବେ ଷ୍ଟାର୍ଟ କରିଛି ଗୋଟେ ଟେକ୍ନିକାଲ ଚ୍ୟାନେଲ୍, ଯେଉଁଥିରେ ମୁଁ ଲୋକମାନଙ୍କୁ ସବୁ ଟିପ୍ସ ଦେଉଛି। ସେଇଟା ଧୀରେ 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 ଭାଇରାଲ ହେଲା ପରେ ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ନଚେତ ମାନେ ସଡନ୍ ବ୍ଲଗ୍ ଷ୍ଟାର୍ଟ କରିହେବ ନା। ମୋତେ ସବୁ ଲୋକ ଜାଣିଛନ୍ତି କେଉଁଥିପାଇଁ, ଡ୍ୟାନ୍ସ ପାଇଁ ଜାଣିଛନ୍ତି। ତ ନ୍ୟୁଜ୍ ରିପୋର୍ଟର ଭାବେ କେହି ବି ଜାଣିନାହାନ୍ତି କି ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, କେହି ବି ଜାଣିନାହାନ୍ତି, ବହୁତ କମ୍ ଜାଣିଛନ୍ତି। ଯେଉଁମାନେ ମୋତେ ଫଲୋ କରିଥିବେ ପ୍ରଥମରୁ ସେମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କରିଛି ଗୋଟେ ଟେକ୍ ଟିପ୍ସ ଚ୍ୟାନେଲ୍, ଯେଉଁଟାକି ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ, ଇନଷ୍ଟାରେ ଗ୍ରୋ କରିବା ପାଇଁ, ଆଉ କୌଣସି ସୋସିଆଲ ମିଡ଼ିଆରେ ଗ୍ରୋ କରିବା ପାଇଁ। ତା ସହିତ ଜର୍ଣ୍ଣି ରିଲେଟେଡ଼ ଭିଡ଼ିଓ ମଧ୍ୟ ସେ ଚ୍ୟାନେଲରେ ଆସିବ, ଯେଉଁଟା ତା ନାଁ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ତ ସେଇ ଚ୍ୟାନେଲରେ ଆପଣମାନେ ସବୁ ଦେଖିପାରିବେ ୟୁଟ୍ୟୁବ୍ ବିଷୟରେ ଯାହା ବି ଭିଡ଼ିଓ, ଯାହା ବି ଜାଣିବା ପାଇଁ ଚାହୁଁଥିବେ। ତ ସେଇଟା ବର୍ତ୍ତମାନ ମୁଁ ନୂଆରେ ଷ୍ଟାର୍ଟ କରିଛି। ପାଖାପାଖି ସେଥିରେ 40K subscriber ମଧ୍ୟ ଅଛନ୍ତି। ବଟ୍ ସେଇଟା ଯେହେତୁ ମୋର ନ୍ୟୁଜ୍ ଚ୍ୟାନେଲରୁ କନଭର୍ଟ କରିକି ମୁଁ ତାକୁ କରିଛି, ତ ସେଇଥିପାଇଁ ସେଇଟା ଟିକେ ର୍ୟାଙ୍କ କରିବା ପାଇଁ ଟିକେ ଲେଟ୍ ହେଇପାରେ। ବଟ୍ ଲେଟ୍ ହେଲେ ମଧ୍ୟ ମୁଁ ସେ ଚ୍ୟାନେଲଟା ଷ୍ଟାର୍ଟ କରିଛି ଯେହେତୁ ସବୁକିଛି ମୁଁ ଶିଖେଇବି, ଯାହା ବି ମୁଁ ଶିଖିଛି ସବୁକିଛି ମୁଁ ଶିଖେଇବି। ତ ପ୍ରେମା ବି ଚାହୁଁଛନ୍ତି ସିଏ ଜଣେ ୟୁଟ୍ୟୁବର ହେବେ, ତ ମୁଁ ବି ତାଙ୍କୁ ହେଲ୍ପ କରିବି ଡେଫିନେଟଲି ଫ୍ୟୁଚରରେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ। ଯେତିକି ମୋ ଦ୍ୱାରା କର୍ତ୍ତବ୍ୟ, ମୁଁ ସବୁ ଗୁଡ଼ାକ ହେଲ୍ପ କରିବି, କିଛି ବି ଅସୁବିଧା ନାହିଁ।
ଏବେ ତ ପାଠ ପଢ଼ା ଚାଲିଛି ସେଇଟା।
ହଁ, ଏବେ ତ ଷ୍ଟଡି ଚାଲିଛି। ଏବେ ତୁମର ଷ୍ଟଡି କମ୍ପ୍ଲିଟ୍ କର। ଷ୍ଟଡି କମ୍ପ୍ଲିଟ୍ କଲା ପରେ ତାପରେ ଦେଖିବା। କିନ୍ତୁ ଷ୍ଟଡି ଚାଲିଥାଉ, ୟୁଟ୍ୟୁବଟା ତୁମର ପାର୍ଟ ଟାଇମ୍ ରଖ, ସାଇଡ଼୍ରେ ରଖ, ଆଉ ଷ୍ଟଡିଟା କଣ୍ଟିନ୍ୟୁ ଚାଲିଥାଉ, ୟୁଟ୍ୟୁବଟା ସାଇଡ଼୍ରେ ରଖିଥାଅ। ୟୁଟ୍ୟୁବକୁ ପଇସା ପାଇଁ ଫୋକସ୍ କରନି।
ନାଇଁ,
ଏବେ ଖାଲି ଜଷ୍ଟ ଫ୍ୟାନ୍ ବେସ୍ ବନାଇବା ପାଇଁ ଟ୍ରାଏ କର। ତାପରେ ଯେତେବେଳେ ଫ୍ୟାନ୍ ବେସ୍ ବନିଯିବ, ତାପରେ ଇନକମ୍ ଷ୍ଟାର୍ଟ ହେଇଯିବ ଅଟୋମେଟିକାଲି। ଓକେ।
ଆପଣଙ୍କୁ ଯଦି ଭବିଷ୍ୟତରେ ଏଡିଟିଂ ମୋର ଭଲସେ କରେ, ଏବେ ଟିକେ କରୁନି କାହିଁକି ନା ସେତେ ଭିଡ଼ିଓ ବନଉନି ତ।
ଠିକ୍ ଅଛି।
ଯଦି ଦରକାର କହିବା।
ଠିକ୍ ଅଛି। ମୁଁ ଆଗକୁ ତ ମୋର ଅଫିସ୍ କରିବି ବୋଲି ଭାବିଛି। ଯଦି ମୁଁ ଅଫିସ୍ କଲି, ମୁଁ ଡେଫିନେଟଲି ପ୍ରେମାକୁ ଡାକିବି ଆଉ ଏଡ଼ିଟିଂ ପାଇଁ। ଆଉ ମୁଁ କାହାକୁ ବି କହିବିନି, ପ୍ରେମାକୁ ସ୍ୱତନ୍ତ୍ର ବୁକିଂ ହେଇଗଲା, ହେଲା, ଆଜିଠୁ ବୁକିଂ। ନା କ'ଣ କହୁଛ?
ହଁ।
ଆସିବ ତ? ଓକେ। ମୋତେ ତ ଏଇ ରିଲେଟେଡ଼ ପିଲା ହିଁ ଦରକାର, ଯେଉଁମାନେ କି ଏଇସବୁ ଜିନିଷ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼, ଏଡ଼ିଟିଂ ଲେଭେଲ୍ ହଉ କି ଆକ୍ଟିଂ ଲେଭେଲ୍ ହଉ କି ଏ ଯେଉଁ ପେଣ୍ଟିଂ। ତମେ ଜାଣିଛ ମୁଁ ଗୋଟେ ପେଣ୍ଟର।
ହଁ, ମୁଁ ଜାଣିଛି। ଆପଣଙ୍କୁ ସେଇଠି ଫାଷ୍ଟ ଦେଖିଥିଲି, ମାତ୍ର ଜାଣିନଥିଲି ଯେ ଆପଣ ଡ୍ୟାନ୍ସ କରୁଛନ୍ତି। ବାହାଘର ବୋଧେ, ହଁ।
ହଁ।
ମୁଁ ଯାଇଥିଲି ସେଇ ଟାଇମରେ ଆପଣଙ୍କୁ ଦେଖିଥିଲି। ତାପରେ ମୁଁ ଭାବିନଥିଲି ଯେ ଆପଣଙ୍କର 7K 7K।
ମୁଁ
ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, 7K subscriber, ତାପରେ 70K, 3 ଲାଖ, ଏବେ 5 ଲାଖ ପ୍ଲସ୍ କ୍ରସ୍ କରିଗଲାଣି ସବସ୍କ୍ରାଇବର। ଆହୁରି ଭ୍ଲଗ୍ ଚ୍ୟାନେଲ୍ ବି ଅଛି।
ଏବେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ନୂଆ ଷ୍ଟାର୍ଟ କରିଛି।
ତିନିଟା ନା ଚାରିଟା ଭିଡ଼ିଓ ଅପଲୋଡ଼ ହେଇଛି, ଯୋଉ ମହାବୀରଙ୍କ ପାଖରେ ଗୋଟିଏ, ଆଉ ଗୋଟିଏ ନିଜର ପ୍ରଫେସନାଲ।
ହଁ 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 ଏବେ ଷ୍ଟାର୍ଟ କରିଛି ବ୍ଲଗ୍ଟା ଗୋଟେ କେତେ 10-15 ଦିନ ହେଲା। ଚ୍ୟାନେଲଟା ଖୋଲିଥିଲି ମୋ ବର୍ଥଡେରେ, ଜାନୁଆରୀ 1, 2ରେ ମୋ ବର୍ଥଡେ ଥିଲା, 1ରେ ନା 2ରେ ଷ୍ଟାର୍ଟ କରିଥିଲି ଚ୍ୟାନେଲଟା।
ସେଇ ଭିଡ଼ିଓଟା ତ ଡିଲିଟ୍ କରିଦେଇଛନ୍ତି ବୋଧେ?
ବର୍ଥଡେ ଭିଡ଼ିଓ ନାହିଁ, ବର୍ଥଡେ ଭିଡ଼ିଓ ଅଛି ମୋର, ଅଛି ଯେ ଯେଉଁ ଚ୍ୟାନେଲଟାରେ ମୋର ଥିଲା ସେଇଟା ଟର୍ମିନେଟ୍ ହେଇଗଲା। ମୁଁ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ମାନେ ଟ୍ରାଏ କରିଥିଲି, ଟର୍ମିନେଟ୍ ହେଇଗଲା। ଟର୍ମିନେଟ୍ ହେଲା ଯେ ତାକୁ ମୁଁ ହଁ, ଭୁବନେଶ୍ୱର ହେଇଥିଲା।
ନାଇଁ, ସେଇ ଭିଡ଼ିଓଟା ଦେଖିଥିଲି ଭୁବନେଶ୍ୱରରେ।
ତାକୁ ମୁଁ ବ୍ରାଣ୍ଡ ଚ୍ୟାନେଲକୁ କନଭର୍ଟ କରିଥିଲି। ବ୍ରାଣ୍ଡ ଚ୍ୟାନେଲଟାକୁ ମୁଁ ଡିଲିଟ୍ କରିଦେଇଥିଲି। ତ ଯେଉଁଥିପାଇଁ ମାନେ ସବସ୍କ୍ରାଇବର ଗୁଡ଼ାକ ମୁଭ୍ ହେଇଯାଇଥିଲା ଆଉ ରିଟର୍ନ ହେଇପାରିଲାନି। ତ ପରମାନେଣ୍ଟ ଡିଲିଟ୍ ମୁଁ ମାରିଦେଇଥିଲି, ତ ଯେଉଁଥିପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ପ୍ରେମାଙ୍କର ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ତ ଦେଖିଦିଅ ପୁଣି ଥରେ। ତ ସମସ୍ତେ ଦେଖିନିଅ ପ୍ରେମାଙ୍କର ଗୋଟେ ବହୁତ ବଡ଼ ଗିଫ୍ଟ ମୋ ପାଇଁ ସ୍ପେସିଆଲି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୋତେ କେହି ଜଣେ ଗିଫ୍ଟ ଦେଇଛି, ମୋର ପେଣ୍ଟିଂ କରିକି, ପୁଣି ନିଜ ସ୍ୱ ହାତରେ, ନିଜ ହାତରେ ପେଣ୍ଟିଂ ବନେଇକି ଦେଇଛନ୍ତି। ତ ୟାଠୁ ବଡ଼ ଗିଫ୍ଟ ଆଉ ମୋ ପାଇଁ କିଛି ବି ନାହିଁ। ଅଛି, ବହୁତ ସାରା ଜିନିଷ ଅଛି ଲାଇଫ୍ରେ, କିନ୍ତୁ ଏଇଟା ଯେଉଁ ବଡ଼ ଗିଫ୍ଟ, ଯେଉଁ ସେ ମୋତେ ମିଶାଇବା ପାଇଁ ଆସିଲେ, ଦେଖା କଲେ, ଆଉ ତାଙ୍କ ଯେଉଁ ଗିଫ୍ଟଟା ଦେଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। As a YouTuber, proud to be a YouTuber. ତ ସେଥିପାଇଁ ୟୁଟ୍ୟୁବ୍ ଲାଗି ହିଁ ଆଜି ମୁଁ ଏଇ ଲେଭେଲରେ ପହଞ୍ଚିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟର ସହିତ। କ'ଣ କହିବ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏହା କହିବ, କେବେ ବି ନିଜକୁ ଛୋଟିଆ ମନେ କରନି। ଛୋଟିଆ ଗାଁରୁ ହୁଅ କି ଛୋଟିଆ ସହରରୁ ହୁଅ, କେମିତି ଆଗକୁ ଗ୍ରୋ କରିବ ସେଇ ଉପରେ ଫୋକସ୍ କର। ଆଉ ଯେଉଁମାନେ ବି ଏଇଟା ଭ୍ଲଗ୍ ଚ୍ୟାନେଲରେ ଆସିବ, ଯେଉଁମାନେ ବି ଭିଡ଼ିଓଟି ଦେଖୁଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ମୋର ଏତିକି ଆଶା।
ପ୍ରେମା, ବାଏ ବାଏ କରିଦିଅ।
ବାଏ ବାଏ।
ଆଜିର ଭିଡ଼ିଓ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.